Hello friends, welcome back to our new video. ତ ଫ୍ରେଣ୍ଡସ୍, ଏଇଟା ହସବାର ଜିନିଷ ବି ଆଉ ଲଜ୍ଜାଜନକ କଥା ଗୋଟେ ବି। ଆପଣମାନେ ଜାଣିଲେ ବି ହସବେ ବି, ଆଉ ଆମର ଓଡ଼ିଶା ରାଜ୍ୟକେ ଦେଖବ ବୋଲେ ଏଇଟା ଗୋଟେ ଲଜ୍ଜାଜନକ କଥା ଗୋଟେ। ହଁ ଫ୍ରେଣ୍ଡସ୍, ଯେନ୍ ଯୋଜନା ସୁଭଦ୍ରା ଯୋଜନା ଆମର ମା ବହେନ ଲାଗି ବନା ହେଇଛେ, ସେନେ କେତେଟା ପୁରୁଷ ଲୋକ ଅଛନ୍, ପାଖାପାଖି 157 ଲୋକ ପୁରୁଷ ମାନେ ସେନେ ଆପ୍ଲାଏ କରିଦେଇଥିଲେ। ଏଇଟା ନିଜେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍, ଯେନ୍ କି ପାଖାପାଖି 157 ପୁରୁଷ ଲୋକମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଦେଇଥିଲେ। ସେ ଲୋକକେ କାଟି ଦିଆ ସାରିଲାନେ। ବାକି ଏଇଟା ଗୋଟେ ଲଜ୍ଜାଜନକ କଥା ଗୋଟେ ଫ୍ରେଣ୍ଡସ୍, ଆପଣମାନେ ନିଜେ ଭାବୁନ୍, ଯେନ୍ ଜିନିଷ ଆମର ମା ବହେନମାନଙ୍କ ଲାଗି ତିଆରି କରାହେଇଛେ, ଯେନ୍ମାନେ ସେମାନେ କାଣାନୁ ତାଙ୍କର ବିଜନେସ୍ ଆଗକେ ବଢ଼େଇ ପାରବେ, ତାଙ୍କର ହାତ ଆଗକେ ବଢ଼େଇ ପାରବେ, ନିଜେ କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ ବୋଲିକିନା କରାହେଇଛେ, ସେନେ ଆମର ପୁରୁଷ ଲୋକମାନେ ବି ଆପ୍ଲାଏ କରିଦେଇଛନ୍। ଆଉ ବି ବହୁତଟେ ଜିନିଷ କହିଛନ୍, କେନ୍ତା କିନା ସେ ଜିନିଷ ଜଣା ପଡ଼ଲା, କେନ୍ତା କିନା ପ୍ରଭାତୀ ପରିଡ଼ା ମ୍ୟାମ୍ ଜାଣିଲେ ଯେ ପୁରୁଷମାନେ ଇନେ ଆପ୍ଲାଏ କରିଦେଇଛନ୍ ଏତ୍କିଟା ପୁରୁଷମାନେ ବୋଲିକିନା, ସବୁ ଡିଟେଲ୍ସ ମୁଇଁ କହିମି। ତାର୍ ବାଦରେ ଆମର ଉପମୁଖ୍ୟମନ୍ତ୍ରୀ ଯେନ୍ ପ୍ରଭାତୀ ପରିଡ଼ା ମ୍ୟାମ୍ ରହିଛନ୍, ସେ ଆମର ରାଜ୍ୟ ବାହାରେ ଯେତେ ଲୋକ, ଯେତେ ମହିଳାମାନେ ବି କାମ କରୁଛନ୍ ବାହାରେ ରହିକିନା, ସେମାନେ ଆପ୍ଲାଏ ନେଇ କରବାର୍ ଆଉ ସୁଭଦ୍ରା ଯୋଜନାରେ ଆପ୍ଲାଏ ନେଇ କରବାର୍, ସେମାନକେ ବି ସାମିଲ କର୍ମୁ ବୋଲିକିନା ବି କିଛି ନ୍ୟୁଜ୍ ମାନେ ଦେଇଛନ୍। ତ ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହିମି, କେନ୍ କେନ୍ ଜିଲ୍ଲାର ଲୋକମାନକେ ନେଇକିନା କହିଛନ୍, ତାପରେ କାଣା କାଣା ଲୋକମାନେ କରୁଛନ୍, ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହିମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ଫାଷ୍ଟନୁ ଲାଷ୍ଟ ତକ୍ ବିନା ସ୍କିପ୍ କରି କରି ଦେଖୁନ୍। ଆଉ ଯଦି ଆମର ଚ୍ୟାନେଲ୍ରେ ଆପଣମାନେ ଯଦି ନୂଆ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବ ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଆଉ ଯଦି ଆପଣମାନଙ୍କର ପାଖକେ ସେ ନୋଟିଫିକେସନ୍ଟା ନେଇ ଯାଉଛେ ବୋଇଲେ ମୁଇଁ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ବି ଦେଇଦେମି, ଯେନ୍ଟାକି ମୁଇଁ ଭିଡ଼ିଓ ଅପଲୋଡ଼ କରି ସାରିଲା ପରେ ସେନେ ଡାଇରେକ୍ଟ ସେୟାର କରିଦେସି। ଆପଣମାନେ ସେନେ ବି ସେନ ନୋଟିଫିକେସନ୍ ବି ଦେଖିକିନା ସେ ଭିଡ଼ିଓକେ ସବକନୁ ଆଗେ ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡ, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଯେତେବେଲେ ଆଧାର କାର୍ଡ଼ର ସେ ବ୍ୟାଙ୍କ ଲିଙ୍କ ଡାଟା ମାନେ ସବୁ କିଛି ଆସିଲା, ତାରପରେ ସବୁ ଲିଷ୍ଟ ମାନେ ଆସିଲା ଯେ ଏଇଟା ସବୁ ଇମାନଙ୍କର ଲୋକର ବୋଲେ ନାଁ ମାନେ ଅଛେ, ଲୋକର ବ୍ୟାଙ୍କ ଆକାଉଣ୍ଟର ଏଇଟା ମାନେ ଅଛେ, ଇ ମନକେ ପଠାବାର ଅଛେ ବୋଲିକିନା, ତ ସେନେ ଦେଖବାକେ ମିଲଲା ଯେ ଆମର୍ ଓଡ଼ିଶା ରାଜ୍ୟର କେତେ ଲୋକମାନେ, ପୁରୁଷ ଲୋକମାନେ, 157 ଲୋକ ସେନେ ଆପ୍ଲାଏ କରିଦେଇଛନ୍। 157 ଲୋକ ସୁଭଦ୍ରା ଯୋଜନାନେ ଆପ୍ଲାଏ କରିଦେଇଛନ୍, ଯେନ୍ ସୁଭଦ୍ରା ଯୋଜନାନେ ପାଖାପାଖି 1 କୋଟି ଲୋକ ପାଇଯିବେ। ଏବେ ରିସେଣ୍ଟଲି ଯଦି ପେମେଣ୍ଟ ହେଇଯିବା ହେଲେ ସେନେ 1 କୋଟି ଲୋକ ପୁରିଯିବେ ଆଉ ସେନର୍ ପଇସାଟା ପେଇଯିବେ ସବୁ ଲୋକ, 1 କୋଟି ଲୋକ। ତାରପରେ କାଣା ହେଇଥିଲା, ପେଇଯିବେ। ତ ଏବେ ଯେନ୍ ପାଇବାର୍ ଅଛେ, ସେ ଟାଇମ୍ରେ କେତେ ଲୋକ ଅଛନ୍? 157 ଲୋକ, ପୁରୁଷ ଲୋକମାନେ ସେନେ ଆପ୍ଲାଏ କରିଦେଇଛନ୍। ଏଇଟା ହେତ୍କି ବଡ଼ ନ୍ୟୁଜ୍ କରବାର୍ ନେଇ ସେ, ମୋର୍ ଉଦ୍ଦେଶ୍ୟ ସେଟା ନେଇ ସେ। ବାକି ଏଇଟା ଗୋଟେ ଲଜ୍ଜାଜନକ କଥା ଫ୍ରେଣ୍ଡ, ଯେନ୍ ଜିନିଷ୍ ଆମର୍ ମା ବହେନ ଲାଗି କରାହେଇଛେ, ସେ ଲୋକର୍ ବିଜନେସ୍ ଆଗକେ ବଢ଼ାବାର୍ ଲାଗି କରାହେଇଛେ, ଯେନ୍ ମାନେ ବିଜନେସ୍ କରବାକେ ଚାହୁଁଛନ୍ ବାକି ତାଙ୍କର୍ ହାତେ ପଇସା ନାଇଁନେ, ସେମାନକେ 50,000 ଟଙ୍କା ଦିଆ ହଉଛେ, ସେନେ ଆପଣମାନେ ଆପ୍ଲାଏ କରିଦଉଛନ୍। ଏଇଟା ଗୋଟେ ଭଲ୍ ଜିନିଷ୍ ନେଇ ସେ ଫ୍ରେଣ୍ଡସ୍। ଆଶା କରୁଛେଁ ଆଗକେ ଆଉ ଇ ଭୁଲ ମନେ ନାଇଁ କରବେ। ଠିକ୍ ଅଛେ। ତ ଯେତେବେଲେ ଆଧାର କାର୍ଡ଼ର ବ୍ୟାଙ୍କ ଲିଙ୍କ ଡାଟା ମାନେ ସବୁ ଆସିଲା, ତ ପ୍ରଭାତୀ ପରିଡ଼ା ମ୍ୟାମ୍କି ଇ ଖବରଟା ଦିଆଗଲା, ଆମର ଟେକ୍ନିକାଲ ଟିମ୍ ମାନେ ଦେଲେ, ଯେନ୍ଟାକି କହିଲେ କି 157 ଲୋକ, ପୁରୁଷ ଲୋକମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଦେଇଛନ୍ ବୋଲିକିନା। ଠିକ୍ ଅଛେ। ତ ସେଟା ନାଁ ମେନସନ୍ ନାଇଁ କରବାର୍ କି କିଛି ଲିଷ୍ଟ ବି ବାହାର ନାଇଁ କରବାର୍, ଖାଲି କୁହାହେଇଛେ ଯେ ଇ ମାନେ ଏତ୍କି ଲୋକ ଇନେ ଆବେଦନ କରିଦେଇଥିଲେ ବୋଲିକରି। ଠିକ୍ ଅଛେ, ସେଟା ଗୋଟେ ଅଲଗା କଥା, ଆମେ ପାସରି ଦେମା ସେ ଜିନିଷ୍। ତାପରେ ଆଉ କିଛି ନୂଆ ଜିନିଷ୍, ଭଲ୍ ଖବର ଆମକେ ମିଲିଛେ, ଯେନ୍ଟାକି ଆପଣମାନେ ଶୁଣବାରଟା ବହୁତ ଜରୁରୀ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପରିବାର ମାନେ ବି ବାହାରେ ରହୁଛନ୍ ଆଉ ସେନେ ଆପଣଙ୍କର ମା ବହେନ ମାନେ ବି ଯଦି ବାହାରେ ରହୁଛନ୍ ଆଉ ବାହାରେ ରହିକିନା ଯଦି କାମ କରୁଛନ୍ ବୋଇଲେ ଆପଣମାନେ ସେମନକେ ଖବରଟା ପହଞ୍ଚେଇ ଦଉନ୍। ଇ ଭିଡ଼ିଓକେ ସେୟାର କରିଦେଲେ ବି ହେବା ଯେ ସେମାନେ ଜାଣିଥଉନ୍ ଯେ ସେମନକେ ଓଡ଼ିଶାରେ ନେଇଥିଲେ ବି ସେମନକେ ସୁଭଦ୍ରା ଯୋଜନାନେ ସାମିଲ କରମୁ ବୋଲିକିନା ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍। ଆଉ ସେମାନଙ୍କର ଲାଗି କେତେଟା ଡିଷ୍ଟ୍ରିକ୍ଟର ନାଁ କହିଦେମି, ସେମାନକେ ମେନସନ୍ କରାହେଇଛେ ଯେ ସେମାନେ ବି ଆପ୍ଲାଏ କରୁନ୍, ସେମାନେ ଆପ୍ଲାଏ ନେଇ କରବାର୍ ବୋଲିକିନା କୁହାହେଇଛେ। ଆଉ ଆପ୍ଲାଏ କଲେ ସେମାନକେ ବି ସୁଭଦ୍ରା ଯୋଜନାନେ ସାମିଲ କରାଯିବା ବୋଲିକିନା କହିଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସେ ଡିଷ୍ଟ୍ରିକ୍ଟର, ସେ ଜିଲ୍ଲାର ନାଁ ମାନେ ହେଲା ଗଞ୍ଜାମ, ତାପରେ ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟର ମହିଳାମାନକେ ମେନସନ୍ କରିକିନା କୁହାହେଇଛେ। ମୁଇଁ ଆଉ ଥରେ କହିଦେଉଛେଁ। ତ ଫାର୍ଷ୍ଟ ରହିଛେ ଆମର ଗଞ୍ଜାମ, ଠିକ୍ ଅଛେ, ସର୍ଟ ଫର୍ମରେ ଲେଖିଦେଉଛେଁ, ଫୁଲ୍ ଲେଖିଦେଉଛେଁ, ଠିକ୍ ଅଛେ, ଗଞ୍ଜାମ। ତାରପରେ ଆମର ମୟୂରଭଞ୍ଜ, ତାରପରେ ଆମର ଦେଓଗଡ଼, ତାରପରେ ଅନୁଗୁଳ, ତାରପରେ ଆମର ସମ୍ବଲପୁର, ତାରପରେ ରହିଛେ ବଲାଙ୍ଗୀର, ତାରପରେ ରହିଛେ ଆମର କୋରାପୁଟ। ତ ଫ୍ରେଣ୍ଡସ୍, ଆପଣଙ୍କର ବି ପରିବାର କିମ୍ବା ଆପଣଙ୍କର ସାଙ୍ଗସାଥିମାନେ, ଆପଣମାନେ ଯେନ୍ମାନକେ ଜାନିଛନ୍, ଇ ସବୁ ଡିଷ୍ଟ୍ରିକ୍ଟର ଲୋକମାନେ ବାହାରେ ଯଦି ଯାଇକିନା କାମ ମାନେ କରୁଛନ୍ ବୋଲେ ବି ସେମାନଙ୍କର ମହିଳାମାନକେ ଜଣେଇ ଦଉନ୍, ଇ ଭିଡ଼ିଓ ନେ ହେଲେ ସେୟାର କରିଦଉନ୍ ଯେ ସେମାନେ ବି ସୁଭଦ୍ରା ଯୋଜନା ନେ ଯଦି ଆପ୍ଲାଏ କରିବେ ବୋଇଲେ ବି ସେମାନକେ ସୁଭଦ୍ରା ଯୋଜନା ନେ ସାମିଲ କରାଯିବା। ଠିକ୍ ଅଛେ। ତ ଆଶା କରୁଛେ ଆପଣକେ ଏ ଭିଡ଼ିଓଟା ଭଲ ଲାଗିଥିବା, ଆପଣମାନେ କିଛି ନୂଆଟା ଶିଖବାକେ ମିଳିଥିବା, ଆପଣମାନକେ କିଛି ନୂଆ ନ୍ୟୁଜ୍ ଜାଣବାକେ ମିଳିଥିବା। ଠିକ୍ ଅଛେ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଆମର ଚ୍ୟାନେଲ୍ନେ ଯଦି ଆପଣମାନେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରୁନ୍ ଫ୍ରେଣ୍ଡସ୍, ଯେନ୍ ଦ୍ୱାରା ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛେ। ଯଦି ଆପଣମାନଙ୍କର ପାଖେ ସେ ନୋଟିଫିକେସନ୍ଟା ନେଇ ଯିବା ବୋଇଲେ ମୁଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ର ବି ଲିଙ୍କଟା ତଲେ ଦେଇଦେମି, ଯେନେକି ଆପଣମାନେ କ୍ଲିକ୍ କରିକିନା ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇପାରିବେ। ସେନେ ମୁଇଁ ଯେତେବେଲେ ବି ଆମର ୟୁଟ୍ୟୁବ୍ରେ ଅପଲୋଡ଼ କରସି ଭିଡ଼ିଓ, ସେନେ ଆଗ ସେୟାର କରିଦେସି। ସେନେ ଯେତେ ଲୋକ ବି ଅଛନ୍ ଗ୍ରୁପ୍ରେ, ସେମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରୁନ୍ ବୋଲିକିନା। ଠିକ୍ ଅଛେ। ତ ଆଶା କରୁଛେ ଆପଣମାନେ ଜଏନ୍ ହେଇଯିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।